ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ମୁଁ ଘରେ ଅଛି, ବାଡ଼ିରେ ରହିଛି। ଗଛ ଗୁଡ଼ିକୁ ଯେଉଁ ବାଇଗଣ ଗଛ ଗୁଡ଼ିକୁ ପୋତା ଯାଇଥିଲା, ସେଗୁଡ଼ିକୁ ତିଷ୍ଠି ପାରୁନି ତ ଲାଗାତାର ବର୍ଷା ପାଇଁ ନା କ'ଣ ମୁଁ ଜାଣିପାରୁନି। ଯିବା ଆଉ ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା। ସଜନା ଗଛ ମଧ୍ୟ ରହିଛି ବାଡ଼ି ପାଖରେ, କେତେ ସୁନ୍ଦର ହେଇଛି ଗଛଟି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କଅଁଳ। ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା। ବାଇଗଣ ଗଛ ଗୁଡ଼ିକ ବହୁତ ଦିନ ହେଲାଣି ଲଗା ହେଇଛି, କିନ୍ତୁ ଗଛ ଗୁଡ଼ିକ ସେଇ ଦୁର୍ବଳକୁ ସେଇ ଦୁର୍ବଳ, ଲାଗାତାର ବର୍ଷା ପାଇଁ ବୋଧେ। ଚାଲନ୍ତୁ, ଫ୍ରଣ୍ଟ କ୍ୟାମେରା ଦେଖିବା, ଚାଲନ୍ତୁ। ଦେଖନ୍ତୁ, ପୁରା ଘାସ ବି ମାଡ଼ିଗଲାଣି, ବାଇଗଣ ଗଛ ବୋଲି ବି ଜଣାପଡ଼ୁନି। ଏଇଟା ଯେମିତି ଥିଲା, ଏଇଟା କଣ୍ଟା ହେଲାଣି ଗଛ ସେଗୁଡ଼ାକ। ସେଇଟା ଲଙ୍କା ଗଛଟେ। ଏଠି ଲଙ୍କା ଗଛରେ ପିମ୍ପୁଡ଼ି ପୁରା ଭର୍ତ୍ତି। ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଗଛ ଏଇଟା ରହିଛି, ଜହ୍ନି ଗଛ। ଦେଖିବା, ସେ ଘରେ ଗୋଟେ ବାଇଗଣ ଗଛଟେ ଫଳିଥିଲା। ବାଇଗଣ ଗଛରେ ଡବା ଭିତରେ ପୋତା ହେଇଛି, କିନ୍ତୁ ସେଠି ବାଇଗଣ ଫଳିଛି ତ ହେଇଯାଇଛି। ଏଇଟା ହେଉଛି ଇଏ ଗୋଟେ ଗଛ, ଝୁଡ଼ୁଙ୍ଗ ଗଛ ମନକୁ ଉଠିଛି। ଏଇଟା କେତେ ବଡ଼ ହେଇଗଲାଣି। ଚାଲନ୍ତୁ ଦେଖିବା ବାଇଗଣ କେତେ ବଡ଼ ହେଲାଣି। ହେଲା, ବର୍ଷା ପାଣି ଜାମ୍ ହେଉଥିବାରୁ ବାଇଗଣ ତଥାପି ବଢ଼ିଆ ଛୋଟ ବାଇଗଣଟେ ଫଳିଛି। ଦେଖିବା, ଆଲୋଭେରା ଗଛ ପୋତା ହେଇଛି ଏଠି। ଏଇଟା ବର୍ତ୍ତମାନ ମୁଁ ଭାତ ଖାଇବି, ମା ସେଇଠି ଭାତ ଅଛନ୍ତି। ହେ ଦିବ୍ୟ ଭାତ ଖାଇଲାଣି ନା? କାର୍ତ୍ତିକ ପାଖରେ ଅଛି ଭାତ। ବର୍ତ୍ତମାନ ମୁଁ ଖାଇବି, ମା ଦେଲେ। ଏଇଟା ମାଛକୁ ତରକାରୀ, ମାଛ ତରକାରୀ। ଏଇଟା ହେଉଛି ଭାତ। ଭାତ ଖାଉଛି ସେଇଠି କାର୍ତ୍ତିକ ସହିତ। କ'ଣ ଗୋଟେ ତରକାରୀ ହେଇଛି। ଏଇଟା ଗୋଟେ ମାଛ, ଦେଶୀ ମାଛ, କ'ଣ ଦେଶୀ ମାଛ ଭଜା ହେଇଛି। ଏଇଟା ଗୋଟେ କାମ ସିଜିନ୍, ତ ସେଥିପାଇଁ ଏଇ ପଖାଳ ଭାତ ହିଁ ସବୁଠାରୁ ଭଲ। ଏବେ ପାଗ ମେଘୁଆ ରହୁଥିବାରୁ କିଛି ଦେଖାଯାଉନି, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଖାଇଦେବା। କୁଆଡ଼େ ଆସିଲ? ବୁଲି ବୁଲାକି ଯା, ସେଠି ମା ଅଛନ୍ତି, କଥା ହେଇ ଯା ଟିକେ। ହଁ, ଏଠି ମା ଅଛି। ଭାତ ଖାଇଦେବା। ମୁଁ ବାହାରେ ଭାତ ଖାଉଛି। 2ଟା 3ଟା ପରେ ବର୍ଷା କେବେ ବି ବନ୍ଦ ହେଉନି। ପ୍ରତ୍ୟେକ ଦିନ 2ଟା 3ଟା ପରେ ବର୍ଷା ହେଉଛି। ଦେଖିପାରୁଥିବେ, ଏବେ ଅନ୍ଧାର ହେଲାଣି, ପାଣି ପଡ଼ୁଛି ଟିକେ ଟିକେ। ଦେଖିପାରୁଥିବେ କେତେ ଅନ୍ଧାର ଦେଖାଯାଉଛି। ହେଲା, ଯିବା, ଖାଇସାରିବା ପରେ ଦେଖିବା। ବର୍ଷା ହବ ହବ ହେଉଛି, ହେଇପାରେ ବୋଧେ। ବର୍ଷା ଟିକେ ଟିକେ ପଡ଼ୁଛି, ମାନେ ନିଶ୍ଚିତ ଭାବେ ବର୍ଷା ହେବ। ଚାଲନ୍ତୁ ଯିବା, ଖାଇସାରିବା ପରେ ଦେଖିବା। ଦିବ୍ୟ କେଉଁଠି ଗୋଟେ ଖେଳୁଥିଲା, ଆସିଛି ବର୍ତ୍ତମାନ ଖାଇବ ନା? ଆଳୁ ଖାଇବ? ଆଳୁ, ମାଛ ଖାଇବ? ମାଛ ଖାଇବନି? ହଁ, ଦଉନି, ଆସ ବସ। ସେ ମାଛ ପିତା ଲାଗୁଛି, ସେଥିପାଇଁ ସେ ଦୌଡ଼ିଲା, ସିଧା ଦୌଡ଼ିଲା। ଦେଖ, ଖାଇଲାନି ଏଇଟା। ପଲାସ କି ପିଉଛନ୍ତି ବାବୁ? କି ମଦ?
ମହୁଲି ମଣ୍ଡ ଆଉ ମହୁଲି ମଣ୍ଡ।
ମଉଲି ମଦ ପିଉଛନ୍ତି, ଦେଖ କ'ଣ କହୁଛି ସେ। ପିଉଛନ୍ତି ମଦ?
ମନ୍ଦ ଲୋକ ପିଉଛନ୍ତି।
କୋଉଠି?
ବରୁ ଅଜା।
ପିଉଛନ୍ତି?
ହଁ, ପିଉଛନ୍ତି।
ତମେ କେମିତି ଜାଣିଲ?
ଭାଇ।
ତମେ କେମିତି ଜାଣିଲ ପିଉଛନ୍ତି ଯେ?
ଆହୁରି ମନ୍ଦ ମଜା ପିଉଛନ୍ତି ମଉଲି।
ହଁ।
ଫୁଲ ଫୁଲ ଫୁଲ।
ଗିଳି ଦିଅ।
ବାପା କାହିଁ?
କୋଉଠି ବାପା?
ନାଇଁ, ଦେଖା ଯାଉଛି।
ସେତିକି ଆହୁରି ଭାତ ଖାଇବୁ? ଆହୁରି। ଛୋଟ ପିଲାଟି ଦେଖ କୋଉଠି ମଦ ପିଉଥିଲା ଦେଖିଦେଲା ତ, ଦେଖିକି ପଳେଇ ଆସିଲା। ହେଲା, କୋଉଠି ଦେଖିଲା ବାବୁ? ହେଁ, କୋଉଠି ଦେଖିଲା ଦେଖିଆ, କୋଉଠି? ଦେଖ କ'ଣ କହୁଛି, କାର୍ତ୍ତିକ ଘରେ ମଦ ପିଉଥିବାର ଦେଖିଲା, ସେଥିପାଇଁ ସେ ପଳେଇ ଆସିଲା। ହେଲା, ଦେଖନ୍ତୁ, ଯଦି ପରିବାରରେ ଘରେ ଆଣିକି ମଦ ପିଇବେ ତ ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ, ଛୋଟ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ସେ ସେଠି ଥିଲା, ଆସିଲା, ମଦ ପିଉଥିବାର ସେ ଦେଖିଲା ନିଜେ, ତ ଆସିକି କହୁଛି ସେଠି ମଦ ପିଉଛନ୍ତି କହିକି ପଳେଇ ଆସିଲା। ହେଲା ନା? ପେଟ୍ ମଦ ପିଇ ଦେବେ, ମୁଁ ଏକାଥରେ ନିଛା ହବ। ଯା, ଜମା ଯିବୁନି। ହେଲା, ଥିଲା ସେପଟେ କେଉଁଠି ଥିଲା, ସେ ଦେଖିଲା ମଦ ପିଉଥିବା ଜାଗା, ବୟୋଜ୍ୟେଷ୍ଠ ଲୋକ ମଦ ପିଉଥିଲେ। ଘରେ ଆଣିକି ମଦ ପିଇବା ମୋ ମତରେ ତ ଠିକ୍ ନୁହଁ। ଛୋଟ ଛୋଟ ପିଲାମାନଙ୍କ ପ୍ରତି ଭବିଷ୍ୟତରେ ପ୍ରଭାବ ପଡ଼ିବ, ଆଜି ନହେଲେ ବି କାଲି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ହେଲା ନା? ମଦ ପିଇଲେ ଭଲ କି ବାବୁ? ଭଲ? ସେ ମଦ ପିଇବନି, ହେଲା? ମଦ ପିଇଯିବ, ପିଟି ଦେବି ଧରିକି ଗୋଟେ କର୍ଣ୍ଣ ଭଳିଆ। ଦେଖ, ଛୁଆ, ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଏଇଠି ଦେଖିବ, ମାନେ ଏଇ ପାଖ ପରିବେଶରେ ମଦ ପିଉଥିବାର ଦେଖିଲା ତ ଏମିତି ଯଦି ବାରମ୍ବାର ଦେଖେ, ତାଙ୍କ ମନରେ ଗୋଟେ ଅଲଗା ଧାରଣା ଆସିବ, ଯାହା ପିଲାମାନଙ୍କ ଫ୍ୟୁଚରରେ ତାହା ସମସ୍ୟାରେ ପକାଇପାରେ। ଏହା ଖରାପ ଲାଗିପାରେ, ଏହା ହେଉଛି ସତ ବା ରିଆଲିଟି। ଯଦି ଆପଣମାନେ ମଦ ପିଉଛନ୍ତି ତ ବାହାରେ ପିଇକି ଆସନ୍ତୁ, ପାଖାପାଖି ପରିବେଶରେ ପିଅନ୍ତୁ ନାହିଁ। ଯଦି ପିଇବାର ଅଛି, ବାହାରେ ଯାଇକି ପିଆ ପିଇ କରିକି ଆସନ୍ତୁ, ଆଉ ଘର ପରିବାର ପାଖାପାଖିରେ ପିଅନ୍ତୁ ନାହିଁ। ଛୋଟ ଛୁଆ ଦେଖିଲା ମାନେ ନିଶ୍ଚିତ ଭାବରେ ତାଙ୍କର ତାଙ୍କ ଭବିଷ୍ୟତରେ ପ୍ରଭାବ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ। ଯଦି ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ।